ଟିଭି ଓଡ଼ିଆ ଟ୍ୟୁଟୋରିଆଲରେ ସମସ୍ତଙ୍କୁ ସ୍ୱାଗତ। ଚାଲ ଏହି ଭିଡ଼ିଓରେ ଦେଖିବା ଆମେ ମହାତ୍ମା ଗାନ୍ଧୀଙ୍କ ସହିତ ଜଡ଼ିତ ଥିବା ସମସ୍ତ ପ୍ରଶ୍ନର ଉତ୍ତର। ହୁଏତ ଭିଡ଼ିଓଟି ଛୋଟ ହେଇଥାଇପାରେ, କିନ୍ତୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏହା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ଜନ୍ମ 2 ଅକ୍ଟୋବର 1869ରେ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା 2 ଅକ୍ଟୋବର 1869ରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ମହାତ୍ମା ଗାନ୍ଧୀ ଆଫ୍ରିକା କେବେ ଯାଇଥିଲେ? ମହାତ୍ମା ଗାନ୍ଧୀ ଆଫ୍ରିକା ଯାଇଥିଲେ 1893ରେ। କ୍ୱେଶ୍ଚନ୍ ନମ୍ବର 3, ମହାତ୍ମା ଗାନ୍ଧୀ ପ୍ରଥମ ସତ୍ୟାଗ୍ରହ କରିଥିଲେ 1909ରେ କରିଥିଲେ। କେଉଁଠି କରିଥିଲେ? ଆଫ୍ରିକାରେ କରିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 4, ମହାତ୍ମା ଗାନ୍ଧୀ ଆଫ୍ରିକାରୁ ଫେରିଥିଲେ, କେବେ ଫେରିଥିଲେ? 1915ରେ ମହାତ୍ମା ଗାନ୍ଧୀ ଆଫ୍ରିକାରୁ ଫେରିଥିଲେ। ତାପରେ ଗାନ୍ଧୀଙ୍କୁ କେଶର ଇ ହିନ୍ଦ ଉପାଧି ମିଳିଥିଲା, କେବେ ମିଳିଥିଲା? 1915ରେ। ସେ 1915ରେ ଆଫ୍ରିକାରୁ ଫେରିଥିଲେ ଆଉ 1915ରେ ତାଙ୍କୁ କେଶର ଇ ହିନ୍ଦ ଉପାଧି ଦ୍ୱାରା ଭୂଷିତ କରାଯାଇଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 6, ଗାନ୍ଧିଜୀ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ 1916ରେ। ତାପରେ ଚମ୍ପାରନ ସତ୍ୟାଗ୍ରହ ହୋଇଥିଲା 1917ରେ। ଏଇଟା କେଉଁଠି ଅଛି? ଏଇଟା ବିହାରରେ ଅଛି। ଏଇଟା ମହାତ୍ମା ଗାନ୍ଧୀଙ୍କର ଇଣ୍ଡିଆରେ ପ୍ରଥମ ସତ୍ୟାଗ୍ରହ ଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 8, ଅହମଦାବାଦ ମିଲ୍ ମଜଦୁର ଆନ୍ଦୋଳନ ହୋଇଥିଲା କେବେ? 1918ରେ ହୋଇଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 9, ଗାନ୍ଧିଜୀ ଖିଲାଫତ ଆନ୍ଦୋଳନ ନେତୃତ୍ୱ ନେଇଥିଲେ, କେବେ ନେଇଥିଲେ? 1919ରେ। ଏବଂ ଏହା ଷ୍ଟାର୍ଟ କରିଥିଲେ କିଏ କରିଥିଲେ? ଅଲିବନ୍ଧୁ କରିଥିଲେ। ତାପରେ ଅସହଯୋଗ ଆନ୍ଦୋଳନ 1920। ତାପରେ କ୍ୱେଶ୍ଚନ୍ ନମ୍ବର 11, ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଥିଲେ 1922ରେ। କାହିଁକି ସ୍ଥଗିତ କରିଥିଲେ? ଚୌରି ଚୌରାର ହତ୍ୟାକାଣ୍ଡ ଘଟଣା ଯୋଗୁଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ଗାନ୍ଧିଜୀ କଂଗ୍ରେସ ଅଧ୍ୟକ୍ଷତା କରିଥିଲେ 1924ରେ। ଏହା ଗାନ୍ଧିଜୀଙ୍କର ପ୍ରଥମ ଏବଂ ଶେଷ ଥିଲା କଂଗ୍ରେସର ଅଧ୍ୟକ୍ଷତା। ଏବଂ ଏହା କେଉଁଠି ସେ କରିଥିଲେ? ଏଇଟା ବେଲଗାଁव ଅଧିବେଶନ, ଯେଉଁଟାକୁ ବେଲଗାଁव ଅଧିବେଶନ କହିକରି ପରିଚିତ, ଯେ କର୍ଣ୍ଣାଟକର ବେଲଗାଁव। ତାପରେ ଗାନ୍ଧିଜୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ 1930ରେ କରିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 14, ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ 1930ରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 15, ଗାନ୍ଧିଜୀ ଇରୱିନ୍ ଚୁକ୍ତି ହୋଇଥିଲା। ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା 1931ରେ। 1930ରେ ଗୋଲଟେବୁଲ ବୈଠକ ହୋଇଥିଲା, ଜଣେ ପ୍ରଥମ ଗୋଲଟେବୁଲ ବୈଠକ, ଗାନ୍ଧିଜୀ ସେଥିରେ ଯୋଗ ଦେଇନଥିଲେ। ତାପରେ 1931ରେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା ଏବଂ 1931ରେ ସେକେଣ୍ଡ ଗୋଲଟେବୁଲ ବୈଠକ ମଧ୍ୟ ହୋଇଥିଲା। ଆଉ 1932ରେ ଥାର୍ଡ଼ ଗୋଲଟେବୁଲ ହେଇଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 16, ପୁନା ଚୁକ୍ତି ଗାନ୍ଧୀ ଏବଂ ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ ହୋଇଥିଲା। ପୁନା ଚୁକ୍ତି କେବେ ହେଇଥିଲା? 1932ରେ। ତାପରେ କ୍ୱେଶ୍ଚନ୍ ନମ୍ବର 17, ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯେଉଁଟାକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କୁହାଯାଏ, ଏଇଟା 1942ରେ ହୋଇଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 18, ଗାନ୍ଧୀଜୀ ଅଖିଳ ଭାରତୀୟ ହରିଜନ ସମାଜ ସ୍ଥାପନ କରିଥିଲେ 1932ରେ ସ୍ଥାପନ କରିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 19, ଗାନ୍ଧୀଜୀଙ୍କ ମୃତ୍ୟୁ ହୋଇଥିଲା 30 ଜାନୁଆରୀ 1948ରେ। ଆଜି ପାଇଁ ଏତିକି ଥିଲା, ଯାହାକି ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏହିପରି ଆହୁରି ଭିଡ଼ିଓ ପାଇବାକୁ ଇଚ୍ଛା କରୁଥିଲେ, ଏ ଭିଡ଼ିଓଟିକୁ ଜରୁର ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ଚିହ୍ନକୁ ବଜାଇ ଦେଇଥିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିଲା ମାତ୍ରେ ତୁମଟାକୁ ପ୍ରଥମେ ଭିଡ଼ିଓ ପହଞ୍ଚିବ। Thank you.